ବ୍ରଜନାଥ ବଡ଼ଜେନା ଯୁବକ ସଂଘ ମାଧ୍ୟମରେ ଚଳିତ ବର୍ଷର ନବମ ଜଳଛତ୍ର କାର୍ଯ୍ୟକ୍ରମ। ଗ୍ରୀଷ୍ମ ପ୍ରବାହ ଅଧିକ ହେଉଥିବାରୁ ରାସ୍ତାରେ ଯାଉଥିବା ପଥିକଟିର ତୃଷା ନିବାରଣ କରିବା ପାଇଁ ଆଗେଇ ଆସିଛନ୍ତି ବ୍ରଜନାଥ ବଡ଼ଜେନା ଯୁବକ ସଂଘ କାବରାର ଯୁବକ ଗୋଷ୍ଠୀ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହିମା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ସୂର୍ଯ୍ୟକାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ଯୁବ ଆଇନଜୀବୀ ଜ୍ଞାନରଞ୍ଜନ ରାଉତ ଓ ସଂଘ ସଭାପତି ମନୋଜ ସେଠୀ ଏଥିରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଜଳଦାନ ଏକ ମହତ୍ ଦାନ, ଏହି କାର୍ଯ୍ୟରେ ସମସ୍ତେ ନିୟୋଜିତ ହେବା ଦରକାର ବୋଲି କହିଥିଲେ। ସମ୍ମାନିତ ଅତିଥି ବୃକ୍ଷରୋପଣ ଉପରେ ସଚେତନ କରିଥିଲେ। ଯୁବଗୋଷ୍ଠୀର ସିପୁଲି ଓଝା, ରେୟାନ୍ସ ବରାଳ, ପ୍ରକୃତି ବନ୍ଧୁ ମନୋଜ କୁମାର ମହାନ୍ତି, ବିଶ୍ୱଜିତ ମହାନ୍ତି, ତ୍ରିଲୋଚନ ନାୟକ, ଜୟଦୀପ ଭଞ୍ଜ, ରାଜା ମହାନ୍ତି, ସିଲୁ ବେହେରା ପ୍ରମୁଖ ଜଳଦାନ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ବଡ଼ଜେନା ଯୁବକ ସଂଘର ଆନୁକୂଲ୍ୟରେ ଇଏ ହେଉଛି ନବମ ଜଳଛତ୍ର କାର୍ଯ୍ୟକ୍ରମ। ଆଜିର ଏ ଜଳଛତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମ ସହିତ ଯୋଗ ଦେଇଛନ୍ତି ମହିମା ମହାବିଦ୍ୟାଳୟର ସୁନାମଧନ୍ୟ ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ଦାସ ମହୋଦୟ। ସେଥିପାଇଁ ମଧ୍ୟ ଆମେ ବହୁତ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ସାର୍ ତାଙ୍କ କର୍ମମୟ ଜୀବନ ଏବଂ ଜୀବିକାରୁ ବହୁମୂଲ୍ୟ ସମୟ ଆମ ସଂଘ ପ୍ରତି ଦେଇଥିବାରୁ। କଥାରେ ଅଛି, ଅନ୍ନଛତ୍ର ଠାରୁ ଜଳଛତ୍ର ହେଉଛି ମହାନ। ତେଣୁ ଏ କାବେରା ଗାଁର ଯୁବପିଢ଼ି ଆଜିକୁ 2 ମାସ ତଳୁ ମଧ୍ୟ ଏହି ଜଳଛତ୍ର କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏଥିରେ ଆମେ ନବମ ଜଳଛତ୍ର କାର୍ଯ୍ୟକ୍ରମକୁ ଆମେ ସଫଳତାର ସହିତ ମଧ୍ୟ ପୂର୍ଣ୍ଣ କରିବାକୁ ଯାଉଛୁ। ଏବଂ ଏଥିପାଇଁ ମଧ୍ୟ ବହୁତ ଯୁବବର୍ଗ କାବେରା ଗ୍ରାମର ଏବଂ ଆଖପାଖର ଗ୍ରାମବାସୀ ମଧ୍ୟ ଆମକୁ ଆର୍ଥିକ ସହଯୋଗର ହାତ ବଢ଼ାଉଛନ୍ତି। ଆଉ ଏଥିପାଇଁ ମଧ୍ୟ ଆମ କାବେରା ଗ୍ରାମ ପରିଚାଳନା କମିଟି ଏବଂ ବ୍ରଜନାଥ ବଡ଼ଜେନା ଯୁବକ ସଂଘର ଏଥିରେ ଅବଦାନ ଅତୁଳନୀୟ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆଜିର ମୁଖ୍ୟ ଅତିଥି ତଥା ଆମର ମୁଖ୍ୟ ଆକର୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ଦାସ ମହୋଦୟ, ସେ ତାଙ୍କର ଅଭିଭାଷଣ ରଖିବେ। ପ୍ରଥମେ ମୁଁ ତାଙ୍କୁ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରୁଛି।
ପରିଚାଳନା କମିଟି ତରଫରୁ ଆୟୋଜିତ ଏଇ ଜଳଛତ୍ର ବା ଜଳବଣ୍ଟନ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ଅଛନ୍ତି ସମସ୍ତଙ୍କୁ ଶୁଭେଚ୍ଛା। ଏଇଭଳି ମହତ କାର୍ଯ୍ୟ ପ୍ରତ୍ୟେକ ଗ୍ରାମରେ ହେବା ଉଚିତ। ମୁଁ ଦେଖିଲି ସାର୍ଙ୍କ ଷ୍ଟାଟସ୍ 2-4 ଦିନ, ବୋଧେ ମାସେ ପାଖାପାଖି ହେଲାଣି, ପ୍ରତ୍ୟେକ ବୋଧେ ସପ୍ତାହରେ ଥରେ ସାର୍ ଷ୍ଟାଟସ୍ ରଖନ୍ତି ଯେ ଅନ୍ନ ଦାନ କଥା ସାର୍ କହୁଥିଲେ ଯେ ଅନ୍ନଦାନ ପରେ ପ୍ରଥମ ହେଉଛି ଜଳଦାନ। ଯେ ମଣିଷ ତା ଜୀବନରେ ପ୍ରଥମେ ତୃଷ୍ଣାକୁ ନିବାରଣ କରେ, ତାପରେ ଯାଇ କ୍ଷୁଧା ନିବାରଣ କରେ। ତେଣୁ ବାଟରେ ଯାଉଥିବା ପଥିକଟିଏ ହଉ ବା ବାଟୋଇଟିଏ ହଉ, ତାକୁ ଯେତେବେଳେ ଏଇ ଗ୍ରୀଷ୍ମର ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ଚାଲିଥାଏ, ସେହି ସମୟରେ ତାଙ୍କୁ ଜଳଦାନ କରି ତାଙ୍କର ଜୀବନକୁ କେମିତି ସୁରୁଖୁରୁରେ ଚାଲିକି ଏଇ ବାଟରେ ଯିବେ, ସେ ତାର ଯେଉଁ ଦାୟିତ୍ୱ ବା ତାର ଯେଉଁ କାର୍ଯ୍ୟ କରୁଛନ୍ତି ଆମର କାବେରା ଗ୍ରାମର ଯୁବକ ସଂଘମାନେ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ ମହତ କାର୍ଯ୍ୟକୁ ଡାକିଥିବାରୁ ମୁଁ ସାର୍ଙ୍କ ପାଖରେ କୃତଜ୍ଞ, ସାର୍ଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ବିଶେଷ କରିକି ଏଇଠି ଆଉ ଗୋଟିଏ କଥା କହିବି, ମନୋଜ ସାର୍ ହେଉଛନ୍ତି ମୋର ବଡ଼ ଭାଇ ହିସାବରେ ହେବେ। ଆଉ ସାର୍ଙ୍କର ଏଇଭଳି କାର୍ଯ୍ୟ ଦେଖିକି ଯଦି ପ୍ରତ୍ୟେକ ଗ୍ରାମରେ ଏଇଭଳି ଜଣେ ଜଣେ ବ୍ୟକ୍ତି ରୁହନ୍ତି, ଏଇଭଳି ଯୁବକମାନେ ଯେଉଁମାନେ ଭାଇମାନେ ଅଛନ୍ତି ରୁହନ୍ତି, ଯଦି ପ୍ରତ୍ୟେକ ଗ୍ରାମରେ ହୁଅନ୍ତା, ତେବେ ଆମ ଗ୍ରାମର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳର ଉନ୍ନତି ହୁଅନ୍ତା। କେବଳ ଏଇ ଜଳଛତ୍ର, ଆଜି ଗୋଟିଏ କଥା କହିବି, କେବଳ ଜଳଛତ୍ରର କଥା ନୁହଁ, ଗାଁରେ ଯେକୌଣସି ସମସ୍ୟା ରହୁଛି, ସେ ସମସ୍ୟାରେ ଏଇ ଯୁବକମାନେ ହେଲେ ସେ ସମସ୍ୟାଟି ସମାଧାନ ହୋଇପାରିବ। ବିଶେଷ କରି ଆଉ ଗୋଟେ କଥା କହିବି, ଆମ ଗାଁରେ ମନେକର ଜଣେ ବୃଦ୍ଧ ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ଭତ୍ତା ମିଳୁନି, ଆମେ ସରପଞ୍ଚ ବାବୁ ଧାଇଁ ଧାଇଁ ତାଙ୍କୁ ଭତ୍ତା ଟିକେ ଦେଇପାରୁନାହାନ୍ତି, ସରପଞ୍ଚ ବି ଦେଇପାରୁନାହାନ୍ତି। ସେତେବେଳେ ଯୁବ ସଂଘମାନେ ଏକତ୍ରିତ ହୋଇ ଯଦି ଯାଆନ୍ତେ, ତାଙ୍କ ସହିତ ଏକତ୍ରିତ ସାମିଲ ହୁଅନ୍ତେ, ତେବେ ତାର ଏଇସବୁ ଅସୁବିଧା ସମାଧାନ ହୁଅନ୍ତା। କେବଳ ଜଳଛତ୍ର କଥା କହୁନି, ଯେତେ ସବୁ ସମସ୍ୟା ଗାଁରେ ଆସୁଛି, ଯଦି ଯୁବକମାନେ ଏକତ୍ରିତ ହୋଇକି ଏଇ କାର୍ଯ୍ୟରେ ନିଜକୁ ସାମିଲ କରିବେ, ତେବେ ଗାଁର ଉନ୍ନତି ହେବା ସହିତ ନିଜ ଅଞ୍ଚଳର, ନିଜ ଜିଲ୍ଲାର, ନିଜ ଦେଶର, ନିଜ ରାଜ୍ୟର ସବୁ ଉନ୍ନତି ଘଟିବ। ତେଣୁ ମୁଁ କହୁଛି, ଏଇଭଳି ମହତ୍ କାର୍ଯ୍ୟ ଏଇ ଯୁବକ ସଂଘ ଏମିତି ଆଗେଇ ନେଉ। ଆଗାମୀ ସମୟରେ ଏଇ ସଂଘ ଆହୁରି ବଡ଼ ବଡ଼ କାର୍ଯ୍ୟ କରୁ, ବଡ଼ ବଡ଼ ମହତ ରଖୁ, ଢେଙ୍କାନାଳ ଜିଲ୍ଲାରେ ଗୋଟେ ଅଗ୍ରଣୀ ଯୁବ ସଂଘ ଭାବରେ ଏହାର ନାମ ବଜାୟ ରଖୁ। ଧନ୍ୟବାଦ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।